କନ୍ଧ ସମାଜର ଯୁବ ସମାବେଶ, ଜାତି ପାଇଁ ସମର୍ପିତ ମନୋଭାବ ହେବାକୁ ଦେଲେ ଆହ୍ୱାନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କୁସୁର୍ଲା ଜୋରା ଡୋବ୍ରା ମସ୍କାଦାଣ୍ଡି ସ୍ଥିତ ଶାନ୍ତିବନଠାରେ କନ୍ଧ ସମାଜର ଯୁବ ସମାବେଶ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସୁଶାନ୍ତ ଜାନିଙ୍କ ସଭାପତିତ୍ୱରେ କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ଆଦିବାସୀ ସଂଘ ଜିଲ୍ଲା ସଭାପତି କିଶୋର ଭୋଇ, ବୀର କମଳ ମଇଦାନ ଅସୁରଗଡ଼ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ଲୋକନାଥ ଭୋଇ, କନ୍ଧ ସମାଜ ଜିଲ୍ଲା ଉପସଭାପତି ପ୍ରକାଶ ମାଝୀ, କର୍ଲାମୁଣ୍ଡା ବ୍ଲକ କନ୍ଧ ସମାଜ ସମ୍ପାଦକ ସଂକୀର୍ତ୍ତନ ଭୋଇ, ନର୍ଲା ବ୍ଲକ ଆଦିବାସୀ ସମାଜ ସଭାପତି ରଣ ମାଝୀ, ଜୁନାଗଡ଼ ବ୍ଲକ କନ୍ଧ ସମାଜ ସଭାପତି ଲାଲ ବାହାଦୁର ଜାନି, କଲମପୁର ବ୍ଲକ କନ୍ଧ ସମାଜ ସଭାପତି ଜୟଶଙ୍କର ଭୋଇ ପ୍ରମୁଖ ଯୋଗଦେଇ ଜାତି ପାଇଁ ସମର୍ପିତ ମନୋଭାବ ଦେବାକୁ ଆହ୍ୱାନ ଦେଇଥିଲେ।
ଯେନ୍ ଯୁବ ସମାବେଶଟା କରାଯାଇଛେ ତିନିଟା ବ୍ଲକର ମଧ୍ୟସ୍ଥଳୀ ଯେନ୍ଟାକି ଶାନ୍ତିବନଠାରେ, ଆଉ ଆୟୋଜକ ମଣ୍ଡଳୀ ହିସାବରେ ମୁଇଁ କହିମି ଆଜିର ଆବଶ୍ୟକତା ଯେ ଆମର ଗ୍ରାମ୍ୟ ସ୍ତରରୁ ଆରମ୍ଭ କରି କରି ପଞ୍ଚାୟତ, ବ୍ଲକ, ଜିଲ୍ଲା, ପ୍ରଗଣା ସ୍ତରରେ ଆମର ବିଭିନ୍ନ ସଂଗଠନ ମାନେ ଅଛେ। ତ ଇ ସଂଗଠନରେ ବର୍ତ୍ତମାନ ତକକେ ଆମର ଯୁବଗୋଷ୍ଠୀ, ଶିକ୍ଷିତ ବର୍ଗ, କର୍ମଚାରୀ ବର୍ଗଙ୍କର ମାନେ ଯେତ୍କି ପରିମାଣରେ ଭାଗିଦାରିତା ରହିବା କଥା, ସେତ୍କି ପରିମାଣରେ ନାଇଁ ରହିଥାଏ। ତ ଆମର ସମାଜର ଉନ୍ନତି ସେ ଦିଗରେ କିଛି ନାଇଁ ହେଇପାରୁଥାଏ, କିଛି କମି ରହୁଥିଲା ବୋଲିକରି ଆମେ ଅନୁମାନ କଲୁ। ଆଉ କିଛି ଯୁବକ ଗୋଷ୍ଠୀ ମିଶିକରି ଆମର ସମାଜର ଏ ସଂଗଠନ ମାନକେ ସାମିଲ କେନ୍ତାରେ କର୍ମୁ ସବୁ ବର୍ଗର ଲୋକକେ, ସେଟା ଚେଷ୍ଟା କଲୁ। ଆଉ ଆଜି ଆମର କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସଂଗଠନର ଜିଲ୍ଲା ସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ ଆଉ ସଫଳ ହେଲା ନିହାତି ଭାବରେ ଯେ ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍। ଆଉ ଏଇନେ ଆମର ରୀତିନୀତି, ସଂସ୍କୃତି, ପରମ୍ପରା ତଥା ଆମର କଳା ଐତିହ୍ୟ ଯାହା କିଛି ଅଛେ, ତାହାକେ କେନ୍ତା କରି ସୁରକ୍ଷା କରାଯାଇ ପାରବା, ସେ ଦିଗରେ ବିସ୍ତୃତ ଆଲୋଚନା କଲୁ। ଆଉ ଆଦିବାସୀମାନଙ୍କର ଉପରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଶୋଷଣ ହେଉଛେ। ଆଉ ସେ ଦିଗକେ ନେଇକରି ଆମେ ସାମ୍ବିଧାନିକ କ୍ଷେତ୍ରରେ ବିଭିନ୍ନ ଆଇନ କାନୁନ ଅଛେ, କିନ୍ତୁ ଆମେ ତଳେ ପଡ଼ିଯାଇଛୁ। ତ ସେ ସାମ୍ବିଧାନିକ ଅଧିକାର ଗୁଡ଼ିକ ଆମକେ ଜାଣବାକେ ପଡ଼ବା। ଜାଣବାର ସହିତ ସମସ୍ତେ ସଂଗଠିତ ହେଇକରି, ଏକ ହେଇକରି କେନ୍ତାରେ ଲଢ଼ାଇ କର୍ମୁ, ସେ ଦିଗରେ ଆମେ ଚିନ୍ତା କଲୁ ଆଉ ଆଜି ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ଏଥିରେ ସଂଗଠନର ଆବଶ୍ୟକତା, ଗଠନ, ସଂଗଠନର କାର୍ଯ୍ୟ, ସଂଗଠନ ମାଧ୍ୟମରେ କେଉଁ କେଉଁ କାର୍ଯ୍ୟ କରାଯାଇପାରିବ ଏବଂ ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର, ନିୟମ, ପେସା ଆଇନ ଉପରେ ଗୋଲାମୁଣ୍ଡାର ଅଜିତ ଭୋଇ ଆଲୋଚନା କରିଥିଲେ। ଜଙ୍ଗଲ ଅଧିକାର ଆଇନ ଉପରେ ମାଧବ ଭୋଇ ଆଲୋଚନା କରିଥିଲା ବେଳେ ଡମ୍ବରୁଧର ମାଝୀ କନ୍ଧ ସମାଜ ଉପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏ ଅବସରରେ ଚିତଲପଟାର ମହିଳା ଫୁଟବଲ ଦଳ ଏବଂ ପ୍ରତିଭାଶାଳୀ ଶିକ୍ଷାର୍ଥୀ କୁମାରୀ ପଲ୍ଲବୀ ଭୋଇଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।